ଲାଜ, ମହତ, ସରମ ସବୁକିଛି ଚୁଲିକି ଗଲା। ସାହୁ ଭାଉଜ ମଞ୍ଚ ଉପରେ ଇଜତ ସାରିଦେଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ପୁରା ବୈପାରିଗୁଡ଼ାରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବୈପାରିଗୁଡ଼ାରେ ଲକ୍ଷ୍ମୀପୁରଠାରେ ଆଇଟମ୍ ଗାର୍ଲ ସାହୁ ଭାଉଜ ସବୁକିଛି ସାରିଦେଲେ। ଦର୍ଶକ ବନ୍ଧୁ, ଏମିତି ଖୋଲା ଖୋଲିଦେଲେ ଯେଉଁ ଖୋଲିବାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ପୁରା ଝିଲିମିଲି କରି ପଟି ପକାଇ ବି ଦେଖାଇ ପାରିବୁ ନାହିଁ। ଏ ଦୃଶ୍ୟ ଏତେ ଭୟଙ୍କର, ଏ ଦୃଶ୍ୟ ଏତେ ଲଜ୍ଜାଜନକ, ଏ ଦୃଶ୍ୟ ଏତେ ସରମ ଲାଗିବ, ତାହାକୁ ଖାଲି ଆଖିରେ ଆମେ ଦେଖିପାରିବା ନାହିଁ। ଦର୍ଶକ ବନ୍ଧୁ, ମାନ, ମହତ, ଇଜତ, ସରମ ଡିକ୍ସନାରୀରେ ଆଉ ଯେତେ ଶବ୍ଦ ରହିବ ଏଠି ଅଭାବ ପଡ଼ିଯିବ, କାରଣ ଏଠି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଞ୍ଚ ଉପରେ ସବୁ ଯେତେବେଳେ ଖୋଲି ଦେଇଛନ୍ତି ସାହୁ ଭାଉଜ, ସେତେବେଳେ ସେହି ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ଭାଇରାଲ ହେଉନି, ଯିଏ ଦେଖୁଛି ସିଏ କହୁଛି, ଗଲା ଆମ ଅସ୍ମିତା ଗଲା, ଆମ ସମ୍ମାନ ଗଲା, ଆମ ମାନ ଗଲା, ଆମ ଇଜତ ଗଲା, ସବୁ ଜାଳି ପୋଡ଼ି ଚୁଲିରେ ଛାରଖାର ହୋଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ମନେ ପକାନ୍ତୁ ନୂଆ ନୂଆ ସରକାର ଗଢ଼ା ହୋଇଥାଏ, ହଁ, 24 ନିର୍ବାଚନ ପରେ ବିଜେପି ରାଜ୍ୟରେ ସରକାର ଏକାକୀ ଗଢ଼େ, ଆଉ ତାପରେ ଆସେ ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯାତ୍ରାରେ ତ ଆମ ବିଧାୟକ ଭୁବନେଶ୍ୱର ଏକାମ୍ବରର ବାବୁ ସିଂ ଠେଙ୍ଗା ଧରି ଗୋଡ଼ାନ୍ତି, କିନ୍ତୁ ସେ ଠେଙ୍ଗା ଆଉ ଚାଲୁନି, ସେ ଠେଙ୍ଗା ଆଉ ବାଜୁନି, ସେ ଠେଙ୍ଗାକୁ ଆଉ ଭୟ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ, ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ରାଜ୍ୟ ସରକାର ଏ ଦିଗରେ ଖାଲି କଥା କହୁଛନ୍ତି, କେବେ କାମ କରୁଛନ୍ତି ତାହା ଉପରେ ନଜର ରହିଛି। କିନ୍ତୁ ଆଉ ଠେଙ୍ଗା ଚାଲୁନି, ଆଉ ଠେଙ୍ଗାକୁ ଡର ନାହିଁ। ଖୁଲମ ଖୁଲା ମଞ୍ଚ ଉପରେ ଏମିତି ଅଙ୍ଗ ପ୍ରଦର୍ଶନ କରାଯାଉଛି, ଏମିତିକି ଆଉ ଶରୀରରେ ଲୁଗା ରହୁନାହିଁ, ଯେଉଁ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ବୈପାରିଗୁଡ଼ାରୁ ଆସିଛି। ବୈପାରିଗୁଡ଼ାର ମଞ୍ଚ ଉପରେ ଖୁଲମ ଖୁଲା ଏମିତି ନୃତ୍ୟ ହେଉଛି, ଆଉ ସବୁଠାରୁ ବଡ଼ କଥା ପୋଲିସ ମାନଙ୍କ ଉପସ୍ଥିତରେ ଏମିତି ହୋଇଛି, ଯାହା ଅଭିଯୋଗ ହେଉଛି। ଆଉ ଏ ଅଭିଯୋଗ ଯଦି ସତ ହୁଏ ତେବେ ସାଂଘାତିକ। ବୈପାରିଗୁଡ଼ାରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।